ସମସ୍ତ ଓଡ଼ିଶାବାସୀଙ୍କୁ ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ପାଇଁ ମୋ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ମୁଁ ରାଉରକେଲା ଏବଂ ବିଶ୍ରାରେ ବୁଲିକେ ସ୍ଥିତି ଦେଖିଛି। ବିଶ୍ରାର କଣ୍ଟେନମେଣ୍ଟ ଜୋନ୍ ଭଲ ଇନଫୋର୍ସ ହେଉଛି। ରାଉରକେଲାରେ ବି ଲକଡାଉନ୍ ଖୁବ୍ ଭଲ ଇନଫୋର୍ସ ହେଉଛି। ତା ପାଇଁ ମୁଁ ରାଉରକେଲା ଏବଂ ବିଶ୍ରାର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋର ପୁଲିସ ସହକର୍ମୀମାନେ ଅତ୍ୟନ୍ତ କଠିନ ପରିସ୍ଥିତିରେ କଣ୍ଟିନ୍ୟୁଅସଲି ଲାଷ୍ଟ 15 ଡେଜ୍ରୁ ସଡ଼କରେ ଠିଆ ହେଇକି ଖୁବ୍ ଭଲ ଡ୍ୟୁଟି କରୁଛନ୍ତି। ସେ ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସାଧୁବାଦ ଜଣାଉଛି।
ଆଜି ଡିଜିପି ସରର ରାଉରକେଲା ଜିଲ୍ଲାକୁ ଗସ୍ତ ଥିଲା। ତାଙ୍କ ଗସ୍ତର ଏଇଠି ପର୍ପସ୍ ରହିଛି, ଯେଉଁ ଆମର ପୋଲିସ ଡିପ୍ଲୟମେଣ୍ଟ ରହିଛି ସେଇଟା ଭଲ ଭାବରେ ସେମାନେ ରହୁଛନ୍ତି କି ନାହିଁ, ଭଲ ପ୍ରକାର ଡ୍ୟୁଟି କେମିତି ହେଉଛି, ସେଇଟା ପାଇଁ ସେ ଆସିଲା ମାତ୍ର ଏଇଠି ଆମର ଯେତେ ପୋଲିସ ପୋଷ୍ଟ ଗୁଡ଼ାକ ବିଭିନ୍ନ ରୋଡ଼ ଉପରେ ଲାଗିଛନ୍ତି, ସବୁ ଡିପ୍ଲୟମେଣ୍ଟ ଗୁଡ଼ାକ ବୁଲି ବୁଲି ସେ ସବୁ ପୋଷ୍ଟକୁ ଯାଇ ଯାଇ ପର୍ସନାଲି ରୋଡ଼ ଉପରେ ସମସ୍ତ ସାଙ୍ଗରେ କଥା ହେଲେ, ଦେଖିଲେ ତାଙ୍କ ଡ୍ୟୁଟି କେଉଁ ପ୍ରକାର କରାହେଉଛି, ସେମାନେ ବି ଯେଉଁ ସୁରକ୍ଷା ନିୟମ ପାଳନ କରିବା କଥା ସେଇଟାଟା ପାଳନ କରାଯାଉଛି କି ନାହିଁ, ତା ବାହାରେ ପବ୍ଲିକକୁ କ'ଣ ସୁବିଧା ଅସୁବିଧା ହେଉଛି ସେଇଟା ବି ବୁଝିଲେ। ଆମର ବ୍ୟାରକ ଗୁଡ଼ାକ ବି ବୁଲିଲେ। ଯେଉଁ ଆମର ବିଶ୍ରାରେ ଆପଣମାନେ ଜାଣିଛନ୍ତି କି ଦୁଇଟା କେସ୍ ହେଲା ପରେ ଯେଉଁ କଣ୍ଟେନମେଣ୍ଟ ଜୋନ୍ଟା ଯେଉଁଟା ଡିକ୍ଲେୟାର କରାହେଇଛି, ସେ ପାଖରେ ବି ଯାଇକି ତା ଉପରେ ବି ପୁରା ଆମର ଯେତେ ବି ତାଙ୍କର ପୁଲିସ ଡିପ୍ଲୟମେଣ୍ଟ ରହିଛି ତା ବିଷୟରେ ଜାନକାରୀ ନେଲେ। ଆମର ଏଇଠି ବଟାଲିୟନ ଅଛି, ସେ ବଟାଲିୟନରେ ଯାଇକି ବଟାଲିୟନରେ ବି ବ୍ୟାରକ ଗୁଡ଼ାକ ସେ ଧ୍ୟାନ ଦେଲେ। ତା ଛଡ଼ା ପୁନର୍ବାର ସବୁ ପୁରା ପୁଲିସର ଯେତେ ବି ଏଠି ଡିପ୍ଲୟମେଣ୍ଟ ହେଇଛି और ଯାହା ଯାହା କାମ ଧାମ ହେଉଛି କୋଭିଡ଼କୁ ନେଇକି ସେଇଟାକୁ ରିଭ୍ୟୁ କରିଲେ। ଆମକୁ ଯେଉଁ ରାଜ୍ୟ ସରକାର ତରଫରୁ କୋଭିଡ଼କୁ ହରାଇବା ପାଇଁ ଯାହା ନିୟମଟା ଦିଆହେଇଛି ତାକୁ ପାଳନ କରିବା ପାଇଁ, ନିଜକୁ ସୁରକ୍ଷିତ ରଖିକି ପବ୍ଲିକର ସୁରକ୍ଷା କରି ରୋଡ଼ ଉପରେ କେମିତି ରହିକେ ଆମେ ଏଇ ଲଢ଼ାଇଟା ଲଢ଼ିପାରିବା, ସେଇଟା ସେ ଦିଶା ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନରେ ବିଭିନ୍ନ ଜିଲ୍ଲାକୁ ଯାଇକି ବୁଲୁଛନ୍ତି, ସେଇ କ୍ରମେ ସେ ଆଜି ରାଉରକେଲାରେ ବି ଆସିକି ଏଇଠି ସହରରେ କେଉଁ ପ୍ରକାର ଅର୍ବାନ୍ ସେଣ୍ଟରରେ ବିଭିନ୍ନ ଜାଗାରେ ଡିପ୍ଲୟମେଣ୍ଟ ରହିଛି, କେଉଁ ପ୍ରକାରର କୋଭିଡ଼ ପାଇଁ ଯାହା ଯାହା ନିୟମ ଯେଉଁ ସରକାର ରାଜ୍ୟ ସରକାର ଦିଶା ନିର୍ଦ୍ଦେଶ ଦେଇଛି ତାକୁ କେଉଁ ପ୍ରକାରରେ ଆମେ ପାଳନ କରି ଆସୁଛୁ और ଆମର ବି କ'ଣ ସୁବିଧା ଅସୁବିଧା, ପୁଲିସ ବି ସେଇ ପରିସ୍ଥିତିରେ ରୋଡ଼ରେ ଠିଆ ଅଛି, ସେଇଟାକୁ ବି ସେ ତଦାରଖ କଲେ। ସେଇଟା ଆପଣ ଦେଖୁଛନ୍ତି କି ଚାରିଆଡ଼େ ଆମର ଯେତେ ବି ଆମର ପୋଷ୍ଟ ଥିଲା, ଯେଉଁଟାକି ଆଗରୁ ଥିଲା, ତା ବାହାରେ ବି ବିଭିନ୍ନ ଜାଗାରେ ଯେଉଁଠି ବି ବଡ଼ ବଡ଼ ଛକ ରହିଛି, ଗଳି ରହିଛି, ସେ ସବୁ ଜାଗାରେ ଆମର ଡିପ୍ଲୟମେଣ୍ଟଟା କରାହେଇଛି। ନୂଆ ଡିପ୍ଲୟମେଣ୍ଟ କାଲିରୁ ଆମର ଆରମ୍ଭ ହେଉଛି। ଯେତେବେଳେ କି ଆମର ଇଏ ଆରମ୍ଭ ହେଲା, କଣ୍ଟେନମେଣ୍ଟ ଜୋନ୍ ଆରମ୍ଭ ହେଲା, ସେଠି ଗୋଟେ ନୂଆ ପ୍ରକାରର ଅଲଗା ଡିପ୍ଲୟମେଣ୍ଟ ଆରମ୍ଭ ହେଇଛି ଆଉ ସେଇଟା କଣ୍ଟିନ୍ୟୁ କରିବ ଯେତେକି ସେଠି କଣ୍ଟେନମେଣ୍ଟ ଜୋନ୍ଟା ଘୋଷିତ ରହିବ। ତା ବାହାରେ ଗୋଟେ ଏଠି କୋଭିଡ଼ ହସ୍ପିଟାଲ କରାହେଇଛି, ସେ ପାଖରେ ବି ଡିପ୍ଲୟମେଣ୍ଟ କରାହେଇଛି। ଏସ୍ପି ବିଷୟରେ କହିବେ।